ହାଇ ଫ୍ରେଣ୍ଡସ୍, ସକିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ବଡ଼ ଅପଡେଟ୍ ବିଷୟରେ ଜାଣିବା, ଇ ଶ୍ରମ ଲେବର କାର୍ଡ଼ ଆଉ ଷ୍ଟେଟ୍ ଲେବର କାର୍ଡ଼ ବିଷୟରେ। ଯେମିତିକି ଆପଣଙ୍କ ଇ ଶ୍ରମ କାର୍ଡ଼ରେ ବହୁତ କନଫ୍ୟୁଜନ୍ ରହୁଛି, ବହୁତ ଜଣଙ୍କର ବହୁତ ସାରା ଡାଉଟ୍ ରହୁଛି, ଯେଉଁମାନଙ୍କ ଇ ଶ୍ରମ ଲେବର କାର୍ଡ଼ରେ ଫଟୋ ଅପଲୋଡ଼ କାହିଁକି ହେଉନି, ତା ସହିତ ଫିଜିକାଲ୍ କାର୍ଡ଼ କେବେ ଆସିବ, ତା ସହିତ ଲାଷ୍ଟ ଡେଟ୍ କେବେ ରହିଛି, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏବଂ ଓଡ଼ିଶା ଲେବର କାର୍ଡ଼ର 1500 ଟଙ୍କା କୋଭିଡ଼ ସହାୟତା କେବେ ଆପଣମାନଙ୍କୁ ମିଳିବ, ଯେଉଁମାନେ ଅନଲାଇନ୍ କରିଥିଲେ ସେମାନଙ୍କୁ କେବେ ମିଳିବ, ନୂଆ ଲୋକଙ୍କୁ କେବେ 1500 ଟଙ୍କା ମିଳିବ, ଏ ଭିଡ଼ିଓରେ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇ ଶ୍ରମ ଲେବର କାର୍ଡ଼ର ଲାଷ୍ଟ ଡେଟ୍ କେବେ ଅଛି ଜଣା ପଡ଼ିନାହିଁ ଏପର୍ଯ୍ୟନ୍ତ ଏବଂ ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏ ଆପଣ ସେଲ୍ଫ ରେଜିଷ୍ଟ୍ରେସନ୍ କେମିତି କରିବେ, ତା'ର ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି। ଆପଣ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ, ଲାଷ୍ଟ ଏଣ୍ଡ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସେଲ୍ଫ ରେଜିଷ୍ଟ୍ରେସନ୍ ଶୀଘ୍ର ଆପଣ ହେଉଛି କରିନିଅନ୍ତୁ। ମୋର ଭିଡ଼ିଓ ଅପଲୋଡ଼ ହୋଇସାରିଛି, ସେଇଟା ଦେଖିକି ଆପଣ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଜଣଙ୍କ ଫଟୋ ଅପଲୋଡ଼ ହେଉନାହିଁ, କାହିଁକି ସେମାନଙ୍କୁ ଫଟୋ ଆଧାର ସହିତ ଲିଙ୍କ ରହିକି ସେଠି ଅପଡ଼େଟ୍ ହେବା କଥା, କାର୍ଡ଼ରେ ଶୋ କରୁନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପରେ ମଧ୍ୟ ଅପଡ଼େଟ୍ କରିପାରିବେ ଏବଂ ନାଁ ମଧ୍ୟ ଆପଣଙ୍କ ଯେକୌଣସି ଆପଣଙ୍କ ଆଡ୍ରେସ୍ ମଧ୍ୟ ଭୁଲ ରହିଥାଏ, ତାହେଲେ ଆପଣ ସେଇଟା ମଧ୍ୟ ଚେଞ୍ଜ କରିପାରିବେ। ଏଠି CSC ଲୋକେଟରରେ ଆପଣ CSC centre ମଧ୍ୟ ଖୋଜିପାରିବେ। ଯେମିତିକି ଏବେ CSC, ଆପଣଙ୍କ CSC ତରଫରୁ ଆପଣ ଏଇଟା ଆପଣ କାର୍ଡ଼ ତିଆରି କରିପାରିବେ। ଶୀଘ୍ର ହିଁ ଆପଣ ସେଲ୍ଫ ରେଜିଷ୍ଟ୍ରେସନରେ କରିନିଅନ୍ତୁ, ଯାହାକି ଆପଣଙ୍କୁ CSC ସେଣ୍ଟରକୁ ଯିବାକୁ ପଡ଼ିବନି। ନୂଆ ଅପଡ଼େଟ୍ ଆସିଲେ ଆପଣଙ୍କୁ CSC ସେଣ୍ଟରରେ ମଧ୍ୟ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇସାରିଛି। ଆପଣ ଏଠି ଆପଣ ଫ୍ରିରେ କରିପାରିବେ। ସେଠି ଗଲା ପରେ ଆପଣଙ୍କୁ ଚାର୍ଜ ମଧ୍ୟ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, CSC ସେଣ୍ଟରରେ ନ ଯାଇ ଆପଣ ଅନଲାଇନ୍ ଚାର୍ଜ ନ ଦେଇକି ଏଠି ଆପଣ ଫ୍ରିରେ କରିନିଅନ୍ତୁ। ତା ସହିତ ଆପଣମାନେ ଯେଉଁମାନଙ୍କ ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ବୁଝିପାରିବେ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏବଂ ଆଉ ଗୋଟେ ବଡ଼ ଡାଉଟ୍ ରହିଛି, ବହୁତ ଜଣଙ୍କ କମେଣ୍ଟ ମଧ୍ୟ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଷ୍ଟେଟ୍ ଲେବର କାର୍ଡ଼ କରିଛନ୍ତି, ଯେଉଁ ସହାୟତା ପାଉଛନ୍ତି, ସେମାନେ ଇ ଶ୍ରମ ଲେବର କାର୍ଡ଼ କରିପାରିବେ କି ନାହିଁ, ସେଇଟା ମଧ୍ୟ ବହୁତ ଜଣଙ୍କୁ କନଫ୍ୟୁଜ୍ କରୁଛି। ଦେଖନ୍ତୁ, ଯେଉଁମାନେ ଲେବର କାର୍ଡ଼ ଓଡ଼ିଶାର କରିନେଇଛନ୍ତି, ସେମାନେ ମଧ୍ୟ କରିପାରିବେ। ଏଇଟା ହେଉଛି ଇ ଶ୍ରମ ଲେବର କାର୍ଡ଼ ହେଉଛି ସେଣ୍ଟ୍ରାଲର ଲେବର କାର୍ଡ଼। ଏଇଟା ଆପଣ ମଧ୍ୟ ଏଠି ଲେବର କାର୍ଡ଼ କରିପାରିବେ, ଯେଉଁମାନେ ଆଗରୁ ମଧ୍ୟ ଲେବର କାର୍ଡ଼ ରହିଛି। ଏହି ଇ ଶ୍ରମ ଲେବର କାର୍ଡ଼ରେ ମଧ୍ୟ ସେମ୍ ସହାୟତା, ଯେମିତିକି ଆଉ ବହୁତ ସାରା ଆପଣମାନଙ୍କୁ ସହାୟତା ମିଳିବ। ଯେମିତିକି ଲେବର କାର୍ଡ଼ରେ ଆପଣଙ୍କ ଓଡ଼ିଶା ଲେବର କାର୍ଡ଼ରେ 1500 ଟଙ୍କା ମିଳୁଥିଲା, ସେମିତି ଏଠି କିଛି ନା କିଛି ଆପଣମାନଙ୍କୁ ସହାୟତା ମିଳିବ। ଶୀଘ୍ର ଆପଣ କରିନିଅନ୍ତୁ। ନମ୍ବର 2ରେ କହିବି, ଆମ ଷ୍ଟେଟ୍ ଲେବର କାର୍ଡ଼ରେ ଯାହାକି 1500 ଟଙ୍କା କୋଭିଡ଼ ଆର୍ଥିକ ସହାୟତା ମିଳୁଛି, ବହୁତ ଜଣଙ୍କୁ ମିଳିନାହିଁ ଏପର୍ଯ୍ୟନ୍ତ। ସେମାନେ କେମିତି କରିବେ, ତା ସହିତ କେବେ ଆପଣମାନେ ଅନଲାଇନ୍ ଯଦି କରିଛନ୍ତି କେବେ ମିଳିବ, ସେଇଟା ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓରେ କ୍ଲିୟର କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ରେଜିଷ୍ଟ୍ରେସନ୍ ଆପଣଙ୍କୁ କେମିତି କରିବା, ସେଇ ଭିଡ଼ିଓ ମଧ୍ୟ ଆଗରୁ ମୁଁ କରିସାରିଛି, ଏଣ୍ଡ ସ୍କ୍ରିନ୍ରେ ମିଳିଯିବ। ଏ ଲେବର କାର୍ଡ଼ର ଆପଣ ଟଙ୍କା ପାଇନଥିଲେ ଶୀଘ୍ର କରିନିଅନ୍ତୁ ପଞ୍ଜୀକରଣ। ତ ସେମ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ସେ ଲିଙ୍କ୍ ମଧ୍ୟ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଭିଡ଼ିଓ ଦେଖିପାରିବେ। ତ ଏଠି BOC number, ଆପଣ ଲେବର କାର୍ଡ଼ ନମ୍ବର ଦେଇକି ଭେରିଫାଏ କରିପାରିବେ କିମ୍ବା ଆପଣ ଭେରିଫାଏ ତଲେ ଆପଣଙ୍କୁ ଷ୍ଟାଟସ୍ ଚେକ୍ ଯାଞ୍ଚ କରନ୍ତୁ, ଯାହାକି ଆପଣ ପେମେଣ୍ଟ ଚେକ୍ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିକି ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ବହୁତ ଜଣଙ୍କ DBT link ହେଇନାହିଁ, ଆଧାର ଲିଙ୍କ୍ ହେଇନାହିଁ, ସେମାନଙ୍କୁ ଶୀଘ୍ର ବ୍ୟାଙ୍କକୁ ଯାଇକି DBT ଆଧାର ଲିଙ୍କ୍ କରିବାକୁ ପଡ଼ିବ। DBTର ଫୁଲ୍ ନାଁ ହେଉଛି ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍, DBT। ଏଠି ମୁଁ ଜଣଙ୍କର ଚେକ୍ କରିନେଇଛି। ଏଠି ଦେଖନ୍ତୁ, ଦେୟ ସ୍ଥିତି ଦେୟ ଦିଆଯାଇ ନାହିଁ, ଅଣଦେୟ ପାଇଁ କାରଣ ଆବଶ୍ୟକତ କାର୍ଯ୍ୟ ଆଧାର ପ୍ରମାଣିକ ଅଟେ, କିନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଧାର ସହିତ ଲିଙ୍କ ହୋଇନାହିଁ। ଆପଣଙ୍କର ଆକାଉଣ୍ଟ ଆଧାର ଲିଙ୍କ ଏବଂ DBT ସକ୍ଷମ କରିବାକୁ ଦୟାକରି ଆପଣଙ୍କର ବ୍ୟାଙ୍କ ଶାଖା ପରିଦର୍ଶନ କରନ୍ତୁ। ତାପରେ ଆପଣଙ୍କର ବିବରଣୀ ଅପଡ଼େଟ୍ କରିବାକୁ ଏଠାରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଷ୍ଟାଟସ୍ରେ ଆସୁଛି। ଆପଣ DBT କରିନିଅନ୍ତୁ, ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍। ତା ସହିତ ଆପଣ ଆଧାର ଲିଙ୍କ କରିବା ଜରୁରୀ ଅଟେ। ଯେଉଁମାନେ ଯଦି ଭେରିଫାଏ ଯାଞ୍ଚ କରିଛନ୍ତି, ସେମାନଙ୍କୁ ମାସେ ଭିତରେ ଟଙ୍କା ମିଳିବା କଥା। ଯଦି ନ ମିଳୁଛି, ତାହେଲେ 155335ରେ କଲ୍ କରନ୍ତୁ। ଏଇ ନମ୍ବର କୌଣସି ନମ୍ବରରେ ଫୋନ୍ କଲ୍ ଲାଗିବ। ଯାହାର ଫୋନ୍ରେ ଯଦି ନ ଲାଗୁଛି, ଅନ୍ୟ ମୋବାଇଲରେ ଆପଣ ଟ୍ରାଏ କରିପାରିବେ।